ସୁପ୍ରଭାତ ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା ସମ ଦଶକ ମିତ୍ର ଏକକର ଗୁଣନ କିଭଳି କରାଯାଏ। ଏ ଭିଡ଼ିଓରେ ଦେଖ। ପ୍ରଥମେ ସମ ଦଶକ ମିତ୍ର ଏକକ ଗୁଣନ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବା ସଂଖ୍ୟାମାନଙ୍କର ଗୁଣଫଳକୁ ସମ ଦଶକ ମିତ୍ର ଏକକ କୁହାଯାଏ। ଦେଖ, ଯେଭଳି ଏକ ଘର ସଂଖ୍ୟା 8 ଆଉ 2କୁ ମିଶାଇଲେ କେତେ ହେଉଛି? 10 ହେଉଛି। ଓ ଦଶ ଘର ସଂଖ୍ୟା ସମାନ ସଂଖ୍ୟା ଥିଲେ ସମ ଦଶକ ମିତ୍ର ଏକକ ଗୁଣନ କରାଯାଏ। ତାର ପ୍ରଣାଳୀଟି ଦେଖିବା। ପ୍ରଥମେ କ'ଣ କରିବ? ଏକକ ଘରର ଅଙ୍କ ସହିତ ଗୁଣନ କରାଯିବ। ପ୍ରଥମେ 2 ଗୁଣନ 8 କରିବ, ତାହେଲେ 16 ବାହାରିବ ଆନ୍ସରଟି। ତାପରେ କ'ଣ କରିବ? ଏଇ ଦଶ ଘରର ସଂଖ୍ୟା 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2, 1କୁ 2 ସହିତ ଗୁଣନ କରିବା। 1 ଗୁଣନ 2, 1 ଗୁଣନ 2 କଲେ 2, 16କୁ 16 ଓହ୍ଲେଇ ଦେବା, ତାହେଲେ ଆନ୍ସରଟି ବାହାରିଗଲା 216। ଏଭଳି ଭାବରେ ସମ ଦଶକ ମିତ୍ର ଏକକ ଗୁଣନ କରାଯାଏ। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।